ବିଛା ରାଶି। ବିଛା ରାଶିଙ୍କ ପାଇଁ 7 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନୁଭୂତି ଏବଂ ଧୈର୍ଯ୍ୟ ଜୀବନର ମୁଖ୍ୟ ଭୂମିକା ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭଦାୟକ ହେବ। ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିଲେ ଶାନ୍ତି ମିଳିବ। ପରିବାରରେ ଆଜି ଖୁସି ଏବଂ ସାମଞ୍ଜସ୍ୟ ବଢ଼ିବ। ଧନ ଓ ଆର୍ଥିକ ଯୋଜନାରେ ସଫଳତା ଆସିପାରେ। ମିତ୍ରମାନଙ୍କ ସହ ସମୟ ବିତାଇଲେ ଆନନ୍ଦ ପାଇବେ। ପ୍ରେମ ଜୀବନରେ ନୂତନ ଆଶା ଏବଂ ସମ୍ପର୍କ ଜନ୍ମ ନେବ। କାର୍ଯ୍ୟକ୍ଷେତ୍ରରେ ନିଜର କାର୍ଯ୍ୟ ପ୍ରତି ନିଷ୍ଠା ରଖନ୍ତୁ। ବୟସ୍କଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ମନୋବଳ ଉଚ୍ଚ ରହିବ। ସଫଳତା ନିଶ୍ଚିତ ଆଜି ଆପଣଙ୍କ ପାଇବେ। ନୂତନ କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ କଲେ ଆଜି ଆପଣଙ୍କ ପାଇଁ ଭଲ ସମୟ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣଙ୍କୁ ଥଣ୍ଡା ଜନିତ ମାନେ ଶୀତ ଠାରୁ ଟିକେ ସତର୍କ ରୁହନ୍ତୁ। ଶିକ୍ଷାରେ ଆଗ୍ରହ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୁକ୍ତ। ଯାତ୍ରା କଲେ ଆଜି ଭଲ ଫଳ ମିଳିବ। ନୂତନ ସମ୍ପର୍କ ମଧ୍ୟ ମିଳିପାରେ। ଆଜି ଅସତ୍ୟ କଥା ଏବଂ ଗସିପ୍ ଠାରୁ ଟିକେ ଦୂରରେ ରୁହନ୍ତୁ। ନିଜର ସୃଜନଶୀଳତା ଏବଂ ଶିଳ୍ପୀ ସ୍ୱଭାବ ଆଜି ଆଲୋକିତ ହେବ। ସହଧର୍ମୀଙ୍କ ସହିତ ମତଭେଦ ହେଲେ ମଧ୍ୟ ଆଲୋଚନା ଦ୍ୱାରା ସମାଧାନ ହେବ। ଧୀରଜ ଏବଂ ବୁଦ୍ଧିମତ୍ତା ଦ୍ୱାରା ସମସ୍ୟା ସମାଧାନ କରନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସତ୍ୟନିଷ୍ଠା ଆଜି ଫଳଦାୟକ ହେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସନ୍ଧ୍ୟା 4:30ରୁ 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ଆଉ ଡେରି କାହିଁ କରୁଛନ୍ତି? ଟିକେ ଫଲୋ କରନ୍ତୁ।